ମୋ ନାଁ ହଉଛି ଗେମ୍ବଲ ବସନ୍ତ ରାଓ ଆଜ୍ଞା। ମୁଁ ଜନ୍ ଡିଅର ଡିଲର, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ତିନି ଜିଲ୍ଲାର ଅଥରାଇଜ ଡିଲର ଅଛି। ଆଉ ଆମେ 2003 ମସିହାରୁ ଆଜ ଏ ସବ୍ ଡିଲର ଆରମ୍ଭ କରିଥିଲୁ। 2005ର ଡିଲର ଅଛୁ। ଆଜି ଏ ଯୋଉ ନୂଆ ମଡେଲ 5042 two wheel drive 44 HP category ଯୋଉ ଟ୍ରାକ୍ଟର ଲଞ୍ଚିଂ ହେଇଛି, ଏଥିରେ ଯୋଉ ଫିଚର୍ସ ଦେଇଛି, ଏଥିରେ ହାଇ ରେଞ୍ଜ ପରେ ଯୋଉ ଫିଚର୍ସ ମାନେ ଥିଲା। କିନ୍ତୁ ଆଜି ଡେଟ୍ରେ ଚାଷୀମାନଙ୍କର ପିକଅପ୍ ଅଧିକା ଦରକାର ଆଉ ଡିଜେଲ କମ ଦରକାର, ମେଣ୍ଟେନାନ୍ସ କମ ଦରକାର ଆଉ ୱାରେଣ୍ଟି ତାଙ୍କର ଯୋଉ ଭରସା ଅଛି, କମ୍ପାନୀ ତରଫରୁ ଭରସା, ୱାରେଣ୍ଟି ଯୋଉ କହୁଛନ୍ତି ଆମର, ମାନେ ମ୍ୟାନୁଫ୍ୟାକ୍ଚରର ଡିଫେକ୍ଟ ଯଦି କିଛି ଆସିବ, ସେ company free of cost and free of ଲେବରରେ ସେଟାକୁ ରିପ୍ଲେସମେଣ୍ଟ କରିବ ଆଉ ସଚେତନ ଦେବ। ସେଥିରେ ଆମର ଅନ୍ୟ କମ୍ପାନୀର ଅଲଗା ଆମର ଏଠି କଣ ମାନେ କହିଲେ କୌଣସି ଇନ୍ସୁରାନ୍ସ ନା କିଛି ନାହିଁ। କମ୍ପାନୀ ଡାଇରେକ୍ଟଲି 5000 ଘଣ୍ଟା କିମ୍ବା 5 ବର୍ଷ, ମାନେ which is early, 5 ବର୍ଷ କିମ୍ବା 5000 ଘଣ୍ଟାରେ ଯଦି ଆପଣଙ୍କର ଇଞ୍ଜିନ, ଗିୟର ବକ୍ସ, ହାଇଡ୍ରୋଲିକରେ ଯଦି କିଛି ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ଆସିବ, ସେଟାକୁ ସେ କମ୍ପାନୀ ଫ୍ରି ଅଫ କଷ୍ଟରେ ଦେବ। ଆଉ ଏଥିରେ ଆମର ଏଠୁ କୋରାପୁଟ ଜିଲ୍ଲା ପାଇଁ ଆମେ ଜୟପୁରରୁ ଅପରେସନ୍ସ କରୁଛୁ। ଆଉ
ଚାଷୀମାନଙ୍କ ପାଇଁ ସବସିଡି ଉପଲବ୍ଧ ଅଛି କି?
ସବସିଡି ଅଛି ଆଜ୍ଞା, କିନ୍ତୁ ଏ ମଡେଲରେ ଏପ୍ରୁଭ ହେବା ପାଇଁ ଟିକେ ଟାଇମ। ଏବେ ପର୍ଯ୍ୟନ୍ତ ଆମର ପ୍ରାୟ ସବୁ ମଡେଲରେ ଅଛି। ଏ ମଡେଲ ଆପଣଙ୍କର ଏକ ମାନେ ସବସିଡି ଦୁଇ କ୍ୟାଟେଗୋରୀରେ ଅଛି। ଗୋଟେ 1,20,000 ଟଙ୍କା 40 PTO ତଳର ଯୋଉ ଗାଡି ମାନେ, ଏବଭ 40 PTO ଗାଡି ମାନଙ୍କର ଅଛି 1,50,000। ଏଇଟା ଆମର ଏଟା 7,57,000 ଟଙ୍କା ଅଛି ଆଜ୍ଞା।
ମୂଲ୍ୟ କେତେ ଅଛି ବର୍ତ୍ତମାନ?
ଏଟା ଭେରି କମ୍ପିଟେଟିଭ ପ୍ରାଇସ୍। ହଁ, ସେଥିରେ ଏବେ ଏପ୍ରୁଭ ହେଲା ପରେ ପାଇବେ। ଆର ପୂର୍ବତନ ମଡେଲରେ ସବସିଡି ଆଭେଲେବଲ ଅଛି, ସେଥିରେ 1,20,000। ଏଟା ଭେରି ସର୍ଟଲି ସବସିଡି ଏପ୍ରୁଭାଲ। କଣ ପାଇଁ ଯେକୌଣସି ମଡେଲ ଆସୁଛି, ତାର SLTC ରେ ତା ପ୍ରାଇସ୍ ଆଉ ଟେକ୍ନୋଲୋଜିର ଟେଷ୍ଟ ରିପୋର୍ଟ ସବୁ ଦେଲା ପରେ ତାଙ୍କର କମିଟି ବସିକିରି ତାର ଏପ୍ରୁଭାଲ ସେ କରିବେ।